अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଅନ୍ତୁ ମ୍ୟାଡ଼ାମ୍, ମୁଁ ନେଇକି ଭିତରେ ରଖିଦେଉଛି।
ନା ନା, ତମର ନେବା କିଛି ଦରକାର ନାହିଁ, ମୁଁ ନିଜେ ଭିତରକୁ ନେଇଯିବି।
ନାଇଁ ମ୍ୟାଡ଼ାମ୍, ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଏ ଫୁଲ ନେଇକି ଭିତରେ ରଖିଲା ପରେ ତାର ଗୋଟେ ଫଟୋ ସାର୍ଙ୍କୁ ପଠେଇବାର ଅଛି।
ମୟୂର, ତମେ ମୋ ପାଇଁ କେତେ କେୟାର କର। ତମର ଏଇ ଛୋଟ ଛୋଟ କଥା ପାଇଁ ତ ମୁଁ ତମକୁ ଏତେ ଭଲ ପାଏ। I love you.
ଚାଲନ୍ତୁ ମ୍ୟାଡ଼ାମ୍। ଏଇଟା କୋଉ ରଖିବି ମ୍ୟାଡ଼ାମ୍?
ଏଇଠି ରଖିଦିଅ। ଗୋଟେ ମିନିଟ୍, ତମର ଏତେ ସାହସ, ତମେ ଆସି ମୋ ଘରେ ପହଞ୍ଚିଗଲ।
ସାହସ ବିଷୟରେ ତ ମୁଁ ତମକୁ ପଚାରିବା କଥା ଦିଆ। ତମର ଏତେ ସାହସ, ତମେ ପ୍ଲାନ୍ କରି ଭାଗ୍ୟଙ୍କୁ ପୋଲିସ ଦ୍ୱାରା ଆରେଷ୍ଟ କରେଇଛ।
ଏକଥା ରେଖା କେମିତି ଜାଣିଲା?
କ'ଣ ହେଲା ଦିଆ, ଚୁପ୍ କାହିଁକି ହେଇଗଲ? ଉତ୍ତର ଦିଅ।
ମୁଁ କାହିଁ ଭାଗ୍ୟ ଭାଇଙ୍କୁ ଆରେଷ୍ଟ କରିବି? ଆଉ ତା ଛଡ଼ା ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଆଉ ପ୍ରଥମ କଥା, ତମେ ମୋ ଘରକୁ ଆସିଛ କାହିଁକି? ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ପୋଲିସକୁ ଡକେଇକି ତମକୁ ବି ଆରେଷ୍ଟ କରେଇ ନେବେ। ଆଉ ମୋ ଘରେ ଠିଆ ହେଇକି ମୋତେ ଧମକ ଦଉଛ, ପୋଲିସ ସେଇଟା ଜାଣିଲା ପରେ ତମକୁ ଆରେଷ୍ଟ କରିବାରୁ ଜମା ବି ପଛେଇବନି।
ଆଚ୍ଛା, ତମେ ଏତେ କଷ୍ଟ କାହିଁ କରିବ? ଗୋଟେ କାମ କରୁଛି, ମୁଁ ନିଜେ ପୋଲିସକୁ ଫୋନ୍ କରିକି ଡାକି ଦଉଛି, ଆଉ ତାଙ୍କୁ ଡାକିକି ଏଇ କଥା କହିବି କି ଆଜି ଭାଗ୍ୟ ଯୋଉ ଭୁଲ ପାଇଁ ଦଣ୍ଡ ପାଉଛନ୍ତି ସେ ଭୁଲ ତମେ କରିଛ। ଆଉ ଏଇ କଥା ବି କହିବି କି ଏ ସବୁ କିଛି ଜାଣିବା ପରେ ବି ତମେ ସମସ୍ତଙ୍କୁ ମିଛ କହିଛ, ଏମିତିକି ପୋଲିସକୁ ବି। ଆଉ ତାପରେ ପୋଲିସ ତମର କି ଅବସ୍ଥା କରିବ ସେ କଥା ବୋଧେ ମୋତେ ତମକୁ ବୁଝେଇବାକୁ ପଡ଼ିବନି।
ଗୋଟେ କାମ କରୁଛି, ଯାଉଛି କ୍ୟାମେରାରେ ଜୁମ୍ କରିକି ଦେଖେ। ଏଥିରେ ବି ଦେଖାଯାଉନି।
ରେଖା, ରେଖା ଏଇଠି କ'ଣ କରୁଛି? ସେ ଯଦି ମୋତେ ଏବେ ଦିଆଙ୍କ ସାଥିରେ ଦେଖିଦେବ ତାହେଲେ ସେ ଜାଣିଯିବ ଯେ ଦିଆ ସାଥିରେ ଯୋଉ ପିଲାଟା ବୁଲୁଛି ସେଇଟା ହେଲି ମୁଁ। ନା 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 ମୟୂର, ସେ ଦେଖିବା ଆଗରୁ ତୁ ଏଇଠୁ ଚାଲିଯା। କିନ୍ତୁ ରେଖା ଦିଆଙ୍କ ପାଖରେ କ'ଣ କରୁଛି ସେଇଟା ମୋତେ ଜାଣିବାକୁ ହବ।
ଦେଖ ଦିଆ, ଏବେ ଭାଗ୍ୟ ହାଜତରେ ଅଛନ୍ତି, ଆଉ ଭାଗ୍ୟଙ୍କୁ ସେଠୁ ବାହାର କରିବା ହେଉଛି ମୋର ପ୍ରଥମ କାମ। ଆଉ ସେଦିନ ତମେ ଆଉ ତମ ସାଙ୍ଗ ସେ କ୍ଲବରେ ଥିଲ, ଏକଥା ଆମେ ଦୁଇ ଜଣ ବହୁତ ଭଲ ଭାବରେ ଜାଣିଛୁ। ଆଉ ସେ କ୍ଲବରେ କ'ଣ ସବୁ ହେଇଥିଲା ସେ କଥା ତମକୁ ବି ଜଣାଅଛି। ସୋ ଦିଆ, ତମେ ଯଦି ଏବେ ଭଲରେ ଭଲରେ ମୋତେ ଭାଗ୍ୟଙ୍କୁ ବାହାରକୁ ବାହାର କରିବାରେ ସାହାଯ୍ୟ ନ କରିବ, ମୁଁ ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବି, ଯାହାର ପ୍ରମାଣ ବି ମୋ ପାଖରେ ଅଛି। ଗୋଟେ କଥା ମନେ ରଖ ଦିଆ, ତମେ ଯଦି ଭାଗ୍ୟଙ୍କୁ ହାଜତରୁ ବାହାର ନ କରେଇଲ ତାହେଲେ ମୁଁ ତମକୁ ପୋଲିସ ଦ୍ୱାରା ଆରେଷ୍ଟ କରେଇବି। କାହିଁକି ନା ଭାଗ୍ୟଙ୍କ ଭଲ ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସେସବୁ କରିବାକୁ କେବେ ବି ପଛେଇବିନି।
ଦେଖ ରେଖା, ତମେ ଆଗ ମୋ କଥା ଶୁଣ।
ଯାହା ଶୁଣିବା କଥା ମୁଁ ଶୁଣି ସାରିଛି ଦିଆ। ଏବେ ତମେ ମୋ କଥା ଶୁଣିବ ଆଉ ମୋ କଥା ଅନୁସାରେ ଆଗକୁ କାମ କରିବ।
ହେଲେ କେମିତି ମୁଁ ଭାଗ୍ୟ ଭାଇଙ୍କୁ କେମିତି ବାହାର କରିବି?
ଏବେ ରାତି 10ଟା ହେଇଛି ଦିଆ, ଆଉ ତମ ପାଖରେ ମାତ୍ର 12 ଘଣ୍ଟାର ସମୟ ଅଛି, ମାନେ ସକାଳ 10ଟା ଯାଏଁ। ତ ତା ଭିତରେ ତମେ କେମିତି କରିବ, କ'ଣ କରିବ, କ'ଣ କରିକି ଭାଗ୍ୟଙ୍କୁ ଜେଲରୁ ବାହାର କରିବ, ସେ କଥା ତମେ ଭାବିକି ରଖିଥାଅ। ଆଉ ଯଦି ମୋ କଥା ଅନୁସାରେ କାମ ନ ହୁଏ ତାହେଲେ ଜେଲ୍ ଯିବା ପାଇଁ ରେଡି ରହିଥିବ। ଆଉ ଅପରାଧୀମାନଙ୍କ ସହିତ ପୋଲିସ କେମିତି ବ୍ୟବହାର କରେ ସେ କଥା ତମେ ବହୁତ ଭଲ ଭାବରେ ଜାଣିଥିବ।
ଆଚ୍ଛା, ରେଖା ତାହେଲେ ଏଠିକି ଆସି ଦିଆକୁ ଧମକ ଦଉଛି। ଲାଗୁଛି ଆଜି ଆ ଖେଳ ବିଶେଷ କରିବାକୁ ପଡ଼ିବ।
ମନେ ରହିଲା ତ, ସକାଳ 10ଟା। ଆଉ ହଁ ଦିଆ, ଆଉ କିଛି ନୂଆ ପ୍ଲାନ୍ କରିବାକୁ କି ଏଠୁ ଖସିକି ଯିବାକୁ ଜମା ବି ଚେଷ୍ଟା କରିବନି, କାହିଁକି ନା ଏଇ ଟିକେ ସମୟ ଆଗରୁ ତମେ ଯାହା ସବୁ ବି କଥା ହଉଥିଲ ସେସବୁ ରେକର୍ଡ ହେଇସାରିଛି।
ପିଲା ଦିଟା କୁଆଡ଼େ ଗଲେ କେଜାଣି? କେବେ ବି ତ ଏତେ ରାତି ଯାଏ ବାହାରେ ରୁହନ୍ତିନି। ସେମାନେ ଆସିଗଲେଣି ବୋଧେ। ତମେ ଦି ଜଣ ମୋତେ ନ କହି କୁଆଡ଼େ ଯାଇଥିଲ? ଯଦି ବି କିଛି କାମ ଥିଲା ଥରେ ସେ ବିଷୟରେ କହିପାରିନଥାନ୍ତ? ଏମିତିକି ତମ ଫୋନ୍ ବି ଲାଗୁନି। ଜାଣିଛ ମୁଁ କେତେ ଚିନ୍ତାରେ ଅଛି?
ଆକ୍ଚୁଆଲି ବୋଉ, କଥା କ'ଣ କି ଆମକୁ ଆସିଲା ବେଳେ ଅଟୋ ମିଳିଲାନି ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ହଁ ବୋଉ, ଅଟୋ ମିଳିଯାଇଥିଲେ ଆମେ ଆଉ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥାନ୍ତୁ।
ମିଛ କହୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।